ଚାଷୀ ମନରେ ବଢ଼ିଲା ଆଶା। କୃଷି ଉପକରଣ ସମେତ ଗାଁରେ ଡେରା ପକାଇଛନ୍ତି ଜିଲ୍ଲା କୃଷି ବିଭାଗର ବଛା ବଛା ଅଧିକାରୀ। ଗାଁ ମୁଣ୍ଡରେ ବୈଠକ କରି ଚାଷୀଙ୍କ ନୂତନ ପଦ୍ଧତିରେ କିଭଳି ଚାଷ କରିବେ ସେଥିପାଇଁ ବୁଝାଉଛନ୍ତି। ଏମିତି ଏକ ଗାଁ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଘିଉରି ଗାଁ। ଗାଁଟି ପ୍ରଧାନମନ୍ତ୍ରୀଙ୍କ ଚାଷ ଗାଁ ଯୋଜନାରେ ସାମିଲ ହେବା ପରେ ଗାଁରେ ଡେରା ପକାଇଛନ୍ତି ପଶୁପାଳନ, ଉଦ୍ୟାନ ଓ ଯନ୍ତ୍ରପାତି ବିଭାଗର ଅଧିକାରୀ। ଖରିଫ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଷୀଙ୍କୁ ମାଗଣା ବିହନ ଓ ଆବଶ୍ୟକୀୟ କୃଷି ଯନ୍ତ୍ରପାତି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି କୃଷି ଅଧିକାରୀ। ଚାଷୀଙ୍କ ପାଖରେ ଯନ୍ତ୍ରପାତି କିଣିବାର ସମ୍ବଳ ନଥିଲେ କୃଷି କାର୍ଯ୍ୟାଳୟରେ ଥିବା କୃଷି ଯନ୍ତ୍ରପାତିକୁ ନେଇ ଚାଷ କାମରେ ଲଗାଯାଇ ପାରିବ ବୋଲି ଗାଁ ମୁଣ୍ଡ ବୈଠକରେ ଚାଷୀଙ୍କୁ ବୁଝାଇଛନ୍ତି ଅଧିକାରୀ। ଘିଉରି ଗାଁର ଚାଷୀ କିପରି ତିନିଗୁଣା ଫସଲ ଅଧିକ ଅମଳ କରିବେ ସେଥିପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ଉଦ୍ୟମ କରାଯାଉଛି।
କୃଷକ କଲ୍ୟାଣ ଯୋଜନା ଯେଉଁଟା ଆକାଂକ୍ଷା ଜିଲ୍ଲାମାନଙ୍କର ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ରହିଛି ଯେ କୃଷି ଆୟକୁ ଦ୍ୱିଗୁଣ କରିବା ପାଇଁ, ସେହି ଯୋଜନା ଅନ୍ତର୍ଭୁକ୍ତରେ ଆମର କୋରାପୁଟ ଜିଲ୍ଲାର ଅନ୍ତା ଫାମ୍ପୁଣି ଦୁଇଟା ଭିଲେଜକୁ, ଫାମ୍ପୁଣିର ଘିଉରି ଗାଁକୁ ଦୁଇଟା ଭିଲେଜକୁ ନିଆଯାଇଛି। ଏବଂ ଏ ଦୁଇଟା ଭିଲେଜରେ ଯେତେ ସବୁ ଚାଷୀ ଅଛନ୍ତି ତାଙ୍କର ଆୟକୁ ଦ୍ୱିଗୁଣ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ଯେଉଁ ଚିନ୍ତାଧାରା ରହିଛି, ତାକୁ ସଫଳ କରିବା ପାଇଁ ଇଏ ସବୁ ଯୋଜନା ଚାଲିଛି।
ଭାରତ ସରକାରଙ୍କର କୃଷି କଲ୍ୟାଣ ଅଭିଯାନରେ ଇଏ ଗାଁକୁ ଆମେ ନେଇଛୁ। ଏଥିରେ କୃଷି ଏବଂ ଆନୁଷଙ୍ଗିକ କୃଷିର ଉନ୍ନତି ପାଇଁ ଏବଂ ଚାଷୀଙ୍କର ଆୟକୁ ଦୁଇଗୁଣି କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳ ଏବଂ ବିହନ ଇତ୍ୟାଦି ଯୋଗାଇବାର ବ୍ୟବସ୍ଥା ରହିଛି।